ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଚ୍ଛଦ ପଟରେ ମୁଁ ମିହିର ପଟ୍ଟନାୟକ। ଆପଣଙ୍କ ସମ୍ମୁଖ ଦୃଶ୍ୟରେ ରହିଛି ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ବା ନରେନ୍ଦ୍ର ସରୋବର। ଶ୍ରୀକ୍ଷେତ୍ରର ଏହି ସରୋବରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ନୀତି ସମ୍ପନ୍ନ ହୋଇଥାଏ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏତେ ବଡ଼ ପୋଖରୀ ପଛରେ ରହିଛି ଗୋଟିଏ କଖାରୁ ଗଛର କାହାଣୀ। ଜାଣିଛନ୍ତି ସେ କାହାଣୀଟି କ'ଣ? ଏ କାହାଣୀ ଜାଣିବା ପାଇଁ ଆମକୁ ଇତିହାସକୁ ଫେରିଯିବାକୁ ପଡ଼ିବ। ଗଜପତି ମୁକୁନ୍ଦ ଦେବଙ୍କର ପରମ ମିତ୍ର ଥିଲେ ରଣପୁରର ରାଜା ପଦ୍ମନାଭ ନରେନ୍ଦ୍ର, ଯିଏ ରାଜବାଟୀରୁ ଶ୍ରୀକ୍ଷେତ୍ର ଆସିବା ସମୟରେ କିଛି କଖାରୁ ମଞ୍ଜି ସାଥିରେ ନେଇ ଆସିଥିଲେ ଏବଂ ଶ୍ରୀକ୍ଷେତ୍ର ପହଞ୍ଚିବା ପରେ ନିଜ ସରୋବରାକାର କରଣଙ୍କୁ କହିଲେ, ଏ ମଞ୍ଜିଗୁଡ଼ିକୁ ଶ୍ରୀକ୍ଷେତ୍ରର କୌଣସି ଉତ୍ତମ ସ୍ଥାନ ଦେଖି ବପନ କରିଦିଅନ୍ତୁ। ସରୋବରାକାର କରଣ ସେଇଆ କଲେ ଏବଂ ଏହି ବୀଜଗୁଡ଼ିକ ଏହି ସ୍ଥାନରେ ହିଁ ବପନ ହୋଇଥିଲା ଏବଂ ଆଶ୍ଚର୍ଯ୍ୟଜନକ ଭାବେ କଖାରୁ ମଞ୍ଜି ପଡ଼ି 14 ଏକର ଜମି ପରିମିତ ଅଞ୍ଚଳ କଖାରୁମୟ ହୋଇଯାଇଥିଲା। ସେହି କଖାରୁ ଗୁଡ଼ିକ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ରୋଷଘରକୁ ଗଲା ଏବଂ ଗଜପତିଙ୍କୁ ପଦ୍ମନାଭ ନରେନ୍ଦ୍ର ନିବେଦନ କଲେ ଯେ ସେ ଏଠାରେ ଗୋଟେ ପୋଖରୀ ଖନନ କରିବାକୁ ଚାହୁଁଛନ୍ତି। ଗଜପତି ତାଙ୍କର ମିତ୍ର ହୋଇଥିବାରୁ ସେ ମନା କଲେ ନାହିଁ ଏବଂ ନରେନ୍ଦ୍ର ଏହିଠାରେ ଗୋଟିଏ ପୋଖରୀ ଖନନ ଆରମ୍ଭ କଲେ। ପରବର୍ତ୍ତୀ ସମୟରେ ଏହି 14 ଏକର ପରିମିତ ସ୍ଥାନରେ ଯେଉଁ ପୋଖରୀ ଖୋଳାଗଲା, ତାହାର ନାମ ରଣପୁର ରାଜାଙ୍କର ନାମାନୁସାରେ ନରେନ୍ଦ୍ର ସରୋବର ରଖାଗଲା। ଇତିହାସର ଆଉ ଗୋଟିଏ ପୃଷ୍ଠା କହୁଛି, ଏହାକୁ ଗଙ୍ଗ ରାଜା ନରସିଂହ ଦେବଙ୍କର ମନ୍ତ୍ରୀ ନରେନ୍ଦ୍ର ମହାପାତ୍ର ନିର୍ମାଣ କରାଇଥିଲେ ବା ଖନନ କରାଇଥିଲେ, ତେଣୁ ଏହାର ନାମ ନରେନ୍ଦ୍ର ପୁଷ୍କରିଣୀ। ତେବେ ଯାହା ହେଉନା କାହିଁକି, ନରେନ୍ଦ୍ର ସରୋବର ଯେ ଆମ ଓଡ଼ିଆଙ୍କ ପାଇଁ ଗୋଟିଏ ପବିତ୍ରତମ ସ୍ଥାନ, ତାହା ସର୍ବାଦୌ ଗ୍ରହଣୀୟ। ଧନ୍ୟବାଦ। ଜୟ ଜଗନ୍ନାଥ।